ଜମ୍ମୁ ଓ କାଶ୍ମୀର ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକରେ ମହାମନ୍ଥନ। ଜମ୍ମୁ ଓ କାଶ୍ମୀର ବିକାଶ ଓ ଆଗାମୀ ବିଧାନସଭା ନିର୍ବାଚନ ଲାଗି ସୀମା ପୁନଃ ନିର୍ଦ୍ଧାରଣ ସମ୍ପର୍କରେ ଆଲୋଚନା ହୋଇଛି। ବହୁ ପ୍ରତୀକ୍ଷିତ ଏହି ବୈଠକରେ 3 ଘଣ୍ଟା ଧରି ମହାମନ୍ଥନ ହୋଇଛି। ଆଲୋଚନା ସକାରାତ୍ମକ ହୋଇଥିବା କାଶ୍ମୀର ନେତା କହିଛନ୍ତି। ଏହାସହ ଦିଲ୍ଲୀ ଆଉ ଦିଲ୍ ମଧ୍ୟରେ ଥିବା ଦୂରତାକୁ ଏବେଠାରୁ ଖତମ କରିବାକୁ ସମସ୍ତେ ଚାହୁଁଛନ୍ତି ବୋଲି କହିଛନ୍ତି କାଶ୍ମୀର ନେତା।
କଣ ହେବ ଜମ୍ମୁ ଓ କାଶ୍ମୀରର ରାଜନୈତିକ ଭବିଷ୍ୟତ? ପୁଣି ଥରେ ଜମ୍ମୁ କାଶ୍ମୀରକୁ ମିଳିବ ରାଜ୍ୟର ମାନ୍ୟତା ନା କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଜମ୍ମୁ ଓ କାଶ୍ମୀରରେ ହେବ ନିର୍ବାଚନ? ଏକାଠି ହେଲେ କେନ୍ଦ୍ର ଓ କାଶ୍ମୀର ନେତା। ଏକାଠି ହେଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ କାଶ୍ମୀରର 4 ପୂର୍ବତନ ମୁଖ୍ୟମନ୍ତ୍ରୀ, ଉପରାଜ୍ୟପାଳ ଏବଂ ଅନ୍ୟ ନେତାମାନେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ବସିଥିଲା ସର୍ବଦଳୀୟ ବୈଠକ। ମୋଟ 14 ଜଣ ନେତା ଏହି ବୈଠକରେ ଉପସ୍ଥିତ ଥିଲେ। ଜମ୍ମୁ ଓ କାଶ୍ମୀରର ବିକାଶ ଏବଂ ବିଧାନସଭା ନିର୍ବାଚନ ନେଇ ବୈଠକରେ ଆଲୋଚନା ହୋଇଛି। ବିଶେଷ କରି ଜମ୍ମୁ କାଶ୍ମୀରରୁ ରାଷ୍ଟ୍ରପତି ଶାସନ ହଟାଇବା ସହିତ ରାଜ୍ୟ ମାନ୍ୟତା ପ୍ରଦାନ ନେଇ ଏହି ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀରରୁ ଧାରା 370 ଏବଂ 35A ହଟାଇବା ପରେ ରାଜନୈତିକ ଦଳଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ବୈଠକ।
मैंने जम्मू कश्मीर के हवाले से बात की, जो जम्मू कश्मीर के लोग इस वक्त कई तरह की मुसीबतें सह रहे हैं, बहुत मुश्किल में हैं, बहुत तकलीफ में है। जम्मू कश्मीर के लोग 2019 5 अगस्त के बाद गुस्से में हैं, नाराज हैं, जज्बाती तौर टूट गए हैं, बड़ा ह्यूमिलिएटेड फील करते हैं। मैंने उनको कहा कि जम्मू कश्मीर में जो 5 अगस्त 2019 को जिस अनकॉन्स्टिट्यूशनल और इलीगल और इमोरल तरीके से 370 को हटाया गया, ये जम्मू कश्मीर के लोगों को कबूल नहीं है।
ପୂର୍ବରୁ ମଙ୍ଗଳବାର ହୋଇଥିବା ବୈଠକରେ ଧାରା 370 ପୁଣି ଥରେ ଲାଗୁ ପାଇଁ ଦାବି କରାଯିବ ବୋଲି ସୂଚାଇ ଦେଇଥିଲେ ଗୁପକାର ମେଣ୍ଟ। ସେହିପରି କାଶ୍ମୀର ସମସ୍ୟାର ସମାଧାନ ପାଇଁ ପାକିସ୍ତାନ ସହିତ ଆଲୋଚନା କରିବା ପାଇଁ ବୈଠକରେ ଦାବି କରିଥିଲେ ମେହବୁବା ମୁଫ୍ତି। କରୋନା କାଳରେ ଘାଟିରେ ଆତଙ୍କବାଦୀ କାର୍ଯ୍ୟକଳାପ କମିଯାଇଥିବାରୁ ଏବେ ରାଜନୈତିକ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଉପଯୁକ୍ତ ସମୟ ବୋଲି କହିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସେଥିପାଇଁ ନିର୍ବାଚନ କରିବା ପାଇଁ କେନ୍ଦ୍ର ସରକାର ଆକ୍ସନକୁ ଆସିଥିବା ଚର୍ଚ୍ଚା ହେଉଛି। 2019 ଲୋକସଭା ନିର୍ବାଚନ ସହିତ ଏଠାରେ ବିଧାନସଭା ନିର୍ବାଚନ କରାଇବାକୁ ଯୋଜନା ଥିଲା। ହେଲେ ସୁରକ୍ଷା ଦୃଷ୍ଟିରୁ ଏଥିପାଇଁ ଅନୁମତି ଦେଇନଥିଲେ ନିର୍ବାଚନ କମିଶନ।
जम्मू कश्मीर में लोकतंत्र को ग्रास रूट तक ले जाने के लिए हम सबको मिलकर काम करना होगा। दूसरा, जम्मू कश्मीर में ऑलराउंड विकास हो, हर इलाके हर समुदाय तक विकास पहुंचे, इसके लिए साझेदारी हो और जन भागीदारी का एक माहौल बनाया रखा जाए, ये ज़रूरी है।
ବୈଠକରେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା, ଏନ୍ଏସ୍ଏ ଅଜିତ ଡୋଭାଲ, ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପିକେ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau report, news 7।